ହି ଖୁସି, କାରଣ ଆମେ ସମସ୍ତେ ବି ଏଇ ଦିନକୁ ୱେଟ୍ କରିଥିଲୁ, କୋଉ ଦିନ ପିହୁର ଏନଗେଜମେଣ୍ଟ ହବ, କାରଣ ସିଏ ଗୋଟେ ଏତେ ବହୁତ ଖୁସି ଛୁଆଟା। ତା ଭିତରେ ଯେତେବେଳେ ଯାହା ବି ଥାଉ, ସେ ସବୁବେଳେ ବହୁତ ହସୁଥାଏ, ବହୁତ ଖୁସି ଥାଏ। ତ ଆମେମାନେ ବି ୱେଟ୍ କରିଥିଲୁ କୋଉ ଦିନ ପିହୁର ଏନଗେଜମେଣ୍ଟ ହବ। ଆଜି ଫାଇନାଲି ତାର ଏନଗେଜମେଣ୍ଟ ହେଉଛି। ଆଣ୍ଡ ମୁଁ ଏଇଆ ୱିଶ୍ କରିବି କି ଦୁର୍ଗା ଆଣ୍ଡ ପିହୁ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, ବହୁତ ହ୍ୟାପିଲି ନିଜ ଲାଇଫକୁ ଏନ୍ଜୟ କରନ୍ତୁ ଆଣ୍ଡ ଲର୍ଡ ଜଗନ୍ନାଥଙ୍କର ବ୍ଲେସିଂସ୍ ତାଙ୍କ ଉପରେ ସବୁବେଳେ ଥାଉ। ବହୁତ ହି ଫନି ଛୁଆଟା, ଆକ୍ଟିଂରେ ଦେଖୁନ୍ତୁ ନେଗେଟିଭ, ଆମେ ତାକୁ ଆହୁରି ପାଟି କରୁଛୁ, ପିହୁ ଟିକେ ଚୁପ୍ ହେଇଯା, କାହିଁ ଏମିତି ହଉଛୁ, ଟିକେ ଚୁପ୍ ହେଇଯା। ଆକ୍ଚୁଆଲି ସିଏ ବହୁତ ଚାଇଲ୍ଡିଶ, ତାର ଏଜ୍ ହିସାବରେ ସେ ବହୁତ ଚାଇଲ୍ଡିଶ। ସେ କେବେ ବି ଇଏ କରେନି ଯେ ମୁଁ ଗୋଟେ ଏତେ ବଡ଼ ହେଲିଣି କି କ'ଣ। ତାକୁ ସବୁବେଳେ ଆମେ କହୁ, ପିହୁ ତୁ କେମିତି ଯାଇକି ଦୁର୍ଗା ଘରେ ରହିବୁ, ତୁ ସବୁବେଳେ ଏମିତି ହଉଛୁ। ତାକୁ ଆମେ ବହୁତ ପାଟି କରୁ ସବୁବେଳେ, ପିହୁ ତୁ ଟିକେ ବଡ଼ ପିଲା ଭଳିଆ ହୋ। ନା ନା ନା, ଦୁର୍ଗାଙ୍କୁ ମୋର ଏଇ ବଚପନାଟା ବେଶୀ ପସନ୍ଦ, ମୁଁ ସେଇଥିପାଇଁ ସିଏ ମୋତେ ସବୁବେଳେ କହିଛନ୍ତି, ନାଇଁ ତୁ ସବୁବେଳେ ଏମିତି ଛୁଆ ହେଇକି, ତୁ ମୋ ଛୁଆଟା, ତୁ ସବୁବେଳେ ଏମିତି ଛୁଆ ହେଇକି ରହ। ତ ସେଥିପାଇଁ ମୁଁ ଏମିତି ସବୁବେଳେ ରହିବାକୁ ଚାହୁଁଛି। ବହୁତ ହି ଭଲ ଛୁଆଟା ସିଏ, ବହୁତ ହି ଭଲ ଛୁଆଟା। ଆଣ୍ଡ ଦୁର୍ଗା ଗୋଟେ ବହୁତ ଜେଣ୍ଟେଲ, ଗୋଟେ ବହୁତ ଭଲ ମଣିଷ। ପିହୁ ଲାଇଫରେ ଦୁର୍ଗା ଲାଇକ୍ ଏ ଜେମ୍ସ, ବହୁତ ହି ଭଲ ମଣିଷଟେ ପିହୁ ପାଇଛି, ବହୁତ ଭଲ ମଣିଷ।